ପାର୍ବଣ ଋତୁର ପ୍ରଥମ ପୂଜା ଗଣେଶ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକତାର ମହାମହ ବାସ୍ନା। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନେଶ୍ୱର। ଶହୀଦନଗର ସ୍ଥିତ ଶହୀଦ କ୍ଲବରେ ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟଙ୍କ ଆରାଧନା। ସୁସଜ୍ଜିତ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି, ସୁଜିରେ ତିଆରି ହୋଇଛି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି। ରାମ ମନ୍ଦିର ଢାଞ୍ଚାରେ ହୋଇଛି ତୋରଣ। ଭିତରେ ରାମାୟଣର କାହାଣୀ ବର୍ଣ୍ଣିତ ହୋଇଛି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ପୂଜା ମଣ୍ଡପ। ଆପଣଙ୍କୁ ସିଧାସଳଖ ଆମେ କଟକ ନେଇଯାଉଛୁ। ଦେବାଶିଷ ପଣ୍ଡା ଆମ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କିଭଳି ଗଣେଶ ପୂଜା ଚାଲିଛି ସେଠି ତମାମ ସୂଚନା ନେଇଯିବା। ଦେବାଶିଷ, କଟକରେ କେମିତି ପୂଜା ଆପଣ ଦେଖୁଛନ୍ତି? ଅଗ୍ରପୂଜ୍ୟଙ୍କୁ କେମିତି ଆରାଧନା, କେମିତି ପୂଜା କରାଯାଉଛି, କେମିତି ଆଧ୍ୟାତ୍ମିକ ପରିବେଶ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ଗଣେଶ ପୂଜା। ଯେହେତୁ ଗଣେଶ ପୂଜା ରହିଛି, ଚଳଚଞ୍ଚଳ କଟକ ସହର ରହିଛି। କଟକର ନୂଆପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି କି ବେଶ କହିପାରିବା କି ତୋରଣ ସହିତ ଲାଇଟ୍ ଗେଟ୍ର ମଧ୍ୟ ସୁସଜ୍ଜିତ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ନୂଆପଡ଼ା ଛକରେ ଯେଉଁ ରହିଛି ପ୍ରେସ୍ କଲୋନୀରେ ଅଛୁ। ମହାବୀର ୟୁଥ୍ କ୍ଲବରେ ଆପଣ ଚିତ୍ର ଦେଖିପାରୁଥିବେ, ଏକ ସୁନ୍ଦର ତୋରଣ କରାଯାଇଛି ଏବଂ ୟୁଥ୍ ଯେଉଁ କ୍ଲବର ଯେଉଁ ପିଲାମାନେ ରହୁଛନ୍ତି, ସେ କ୍ଲବର ପିଲାମାନେ ମଧ୍ୟ କହିପାରିବା କି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଳିତ ବର୍ଷ କିଛି ଭିନ୍ନ ଢଙ୍ଗରେ ସେଲିବ୍ରେସନ୍ କରିଛନ୍ତି। ଆପଣ ଦେଖିପାରୁଥିବେ ତୋରଣକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯିଏ କ୍ଲବର ପ୍ରେସିଡେଣ୍ଟ ଯିଏ ଆମ ସହିତ ଯୋଡ଼ି ହେଲେଣି, ମହାବୀର କ୍ଲବର ଯିଏ ପ୍ରେସିଡେଣ୍ଟ ହେଉଛନ୍ତି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି ଗଣେଶଙ୍କର, କେମିତି କ'ଣ ରହିଛି ଆଉ କେତେ ପ୍ରସ୍ତୁତି କ'ଣ କରାଯାଇଛି, ଟିକେ ସବିଶେଷ ବର୍ଣ୍ଣନା କରିବେ ଆଜ୍ଞା।
ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କଳିଙ୍ଗ ଟିଭି ତରଫରୁ, ଆପଣମାନେ ଆମ ପାଖକୁ ଆସି ପହଞ୍ଚୁଛନ୍ତି। ଆମର ଏ ଯେଉଁ ହେଉଛି ଆମ ଅଞ୍ଚଳରେ ଯେଉଁ ଐତିହାସିକ ନୂଆପଡ଼ା ଅଞ୍ଚଳରେ ଯେଉଁ ଐତିହାସିକ ଗଣେଶ ପୂଜା ଆମେ ପାଳନ ସବୁ ପାଳନ କରୁଛୁ, ଆପଣ ଆସି ପହଞ୍ଚିଥିବାରୁ ଆପଣଙ୍କୁ ଅନେକ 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 ଧନ୍ୟବାଦ। ଆଉ ଆପଣ ତାପରେ ଆଉ ଦ୍ୱିତୀୟ କଥା ହେଲା, ଆପଣ ମୋ ପାଖରେ ଆସି ପହଞ୍ଚିଥିବ, ଆପଣଙ୍କୁ ଆଉ ଥରେ ବି ଧନ୍ୟବାଦ। ଆମ ସମସ୍ତ କମିଟି, ପୂଜା କମିଟି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚଳିତ ବର୍ଷ ଆମେ ଗୋଟେ ନେପାଳର ବୁଦ୍ଧ ମନ୍ଦିର ଆକୃତିର ଏକ ତୋରଣ କରିଛୁ। ଆଉ ଆପଣମାନେ ଦେଖୁଛନ୍ତି ମୀନା ବଜାର ବି ପଡ଼ିଛି। ଆଉ ବାକି ରହିଲା ଶାନ୍ତି ଶୃଙ୍ଖଳା ସହିତ ମୀନା ବଜାର, ଦୋଳି ଏସବୁ ସବୁ ପଡ଼ିଛି। ଆଉ ବାକି ରହିଲା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ପୂଜା, ଆଜି ତ ପୂଜା ବାବା ଆସି ମଣ୍ଡପରେ ଆଜି ବିରାଜମାନ ହୋଇଛନ୍ତି। ଆଉ ରହିଲା ଶାନ୍ତି ଶୃଙ୍ଖଳା ସହିତ ଆମେ ଚେଷ୍ଟା କରିବୁ।
ବର୍ଷ ହେଇଗଲାଣି ଆପଣଙ୍କ କ୍ଲବ, କାରଣ ଏଇ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, କେତେ ବର୍ଷ ହେଇଗଲାଣି ଆପଣଙ୍କ କ୍ଲବକୁ ଆଜ୍ଞା?
ଆମେ 23 ବର୍ଷ ହେଲା ଏଠି ପୂଜା କରି ଆସୁଛୁ। 23 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି ପୂଜା କରି ଆସୁଛୁ।
ଆଚ୍ଛା, ଏଥର ଗଣେଶ କେତେ ଫୁଟ ରହିଛନ୍ତି, କ'ଣ ଟିକେ କହିବେ ଆଜ୍ଞା?
ଏବାର 10 ଫୁଟରେ ଗଣେଶ ଆମେ କରିଛୁ। କାଠଗଡ଼ା ସାହିରେ ଆମର ଶିଳ୍ପୀ କୁମ୍ଭାର ସାହିରେ ସୁଧାକର ମୁଦୁଲି ନାମକ ଶିଳ୍ପୀ ଆମର ବନେଇଛନ୍ତି ଗଣେଶ।
ଭିଡ଼ କେମିତି ରହୁଛି? ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି କ୍ଲବ ପକ୍ଷରୁ ଆଜ୍ଞା?
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ୍ଲବ ପକ୍ଷରୁ ଭଲଣ୍ଟିୟର ଆମେ ନିୟୋଜିତ କରିଛୁ। ଆମ କ୍ଲବ ପିଲାମାନଙ୍କ ଭିତରୁ କିଛି ପିଲା ଭଲଣ୍ଟିୟର ଅଛନ୍ତି, ଆକ୍ଟିଭ ଇଏ ମାନେ। ଆଉ ଆମେ ଚେଷ୍ଟା କରିବୁ ଜନସାଧାରଣ ଯେତେ ଦର୍ଶକ ଆସିବେ ଶାନ୍ତି ଶୃଙ୍ଖଳା ସହ ଦେଖିକିନି ଯେମିତି ଶାନ୍ତି ଶୃଙ୍ଖଳା ସହିତ।
ଆଉ କିଛି ମେମ୍ବରଙ୍କ ସହିତ କଥା ହେବା ଆଜ୍ଞା। ଇଏ କ୍ଲବ ଯେଉଁପରି ଭାବରେ ମହାଶୟ କହୁଥିଲେ ବହୁତ ପୁରୁଣା କ୍ଲବ ଆଜ୍ଞା, କେମିତି କ'ଣ ରହିଛି ଚଳିତ ବର୍ଷ ଆଜ୍ଞା?
ଚଳିତ ବର୍ଷ ଆୟୋଜନ ବହୁତ ଜୋରଦାରରେ ଆମେ ତୁଲାଉଛୁ। ଆକ୍ଚୁଆଲି ଆମେ ଚାହୁଁଛୁ କେମିତି ସମସ୍ତେ ଆସନ୍ତୁ, ସୁଖରେ ଦର୍ଶନ କରି ଯାଆନ୍ତୁ, ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ନିଅନ୍ତୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମନ ଧ୍ୟାନ ଦେଇ ଠାକୁରଙ୍କୁ ଅଧଘଣ୍ଟା କାଳ ଦର୍ଶନ କରନ୍ତୁ, ଏଠି ରୁହନ୍ତୁ। ଏଠି ସମସ୍ତଙ୍କ ପାଇଁ ଆୟୋଜନ ମଧ୍ୟ ହେଇଛି। ଆଗାମୀ ପ୍ରସାଦ ସେବନ ଆୟୋଜନ କାଲିଠୁ ଆମେ ଆରମ୍ଭ କରୁଛୁ।
ଆପଣ ଯେମିତି ଦେଖାଉଥିଲେ ସେଠି ଧୁମଧାମରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି। ଇଏ କଟକର ଚିତ୍ର। ଦେବାଶିଷ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।